ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଥାର୍ଡ଼ ସେମିଷ୍ଟର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 7। ତୁମେ ଜାଣିଥିବ, ଏଇ କୋର୍ ପେପର୍ 7ରେ ବହୁତ ସାରା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇ ସାରିଲିଣି, ତୁମେ ଯାଇକି ତାକୁ ଦେଖିଦେବ। ଆଜି ଆମେ ଆଲୋଚନା କରିବା ତୁମର ଭକ୍ତି ପରମ୍ପରା ଦ୍ୱାରା ସମାଜ ଉପରେ ତାହାର କିଭଳି ଭାବରେ ପ୍ରଭାବ ପକାଇଥିଲା, ତାକୁ ଆମେ ଆଲୋଚନା କରିବା। ଏଇ ଯେଉଁ ଭକ୍ତି ପରମ୍ପରା ପିଲାମାନେ, ତୁମର ଏଇ ଯେଉଁ ୟୁନିଟ୍ 4 ଏଇଟା ଦେଇଛି, ଟିକେ ଦେଖିଦେବ ପେପରଟାକୁ। ମନେ ରଖ, କୋର୍ ପେପର୍ 7 ଯେଉଁଟା ରହିଛି ତୁମର 1206ରୁ 1526। ଏଇ ପେପରଟାର ଦେଖିଦେବ ପିଲାମାନେ, ତୁମର ରହିଛି ୟୁନିଟ୍ 4ର ଭକ୍ତି ପରମ୍ପରା ଦ୍ୱାରା ସମାଜ ଉପରେ ତାହାର କେମିତି ପ୍ରଭାବ ପକାଇଲା, ତାକୁ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। କାଲି ପିଲାମାନେ ତୁମର କୋର୍ ପେପର୍ 5ର ଭିଡ଼ିଓ ଆସିଯିବ। ଆଜି ତୁମେ ଏଇ କୋର୍ ପେପର୍ 7ର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟାକୁ ଦେଖିଦିଅ। ଏଇଥିର ପୁରା ତୁମେ ବୁଝିପାରିବ ଯେ ତୁମର ଭକ୍ତି ପରମ୍ପରା କ'ଣ ଥିଲା ଆଉ ଭକ୍ତି ପରମ୍ପରା ଦ୍ୱାରା ତୁମର କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା, ତା ବିଷୟରେ ମଧ୍ୟ ତୁମେ ଡିଟେଲ୍ସରେ ଜାଣିପାରିବ। ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା ଯେ ତୁମର ଭକ୍ତି ପରମ୍ପରା ଦ୍ୱାରା ସମାଜରେ କ'ଣ ସବୁ ପ୍ରଭାବ ପକାଇଥିଲା। ଫାଷ୍ଟ ପିଲାମାନେ, ସବୁଥର ଭଳି ଏଥର ବି ଉପକ୍ରମ ରହିଛି। ଦେଖ ଯେ ଭକ୍ତି ଆନ୍ଦୋଳନ ଫଳାଫଳ ସୁଦୂର ପ୍ରସାର ହୋଇଥିଲା। ଏଇ ଯେଉଁ ଭକ୍ତି ଆନ୍ଦୋଳନଟା ଥିଲା ପିଲାମାନେ, ସୁଦୂର ପ୍ରସାରୀ। ତୁମେ ଦେଖିଥିବ ପିଲାମାନେ, ଯେତେବେଳେ ତୁମର ବେଦିକ ଏବଂ ଲେଟର ବେଦିକ ଟାଇମ୍ ସରିଲା, ତାପରେ ତୁମର ଗୋଟେ ବୁଦ୍ଧିଜିମ୍, ଜୈନିଜିମ୍ ଷ୍ଟାର୍ଟ ହେଇଥିଲା। କାହିଁକି କହିଲ? ଯେତେବେଳେ ତୁମର ଲେଟର ବେଦିକ ଟାଇମ୍ ଷ୍ଟାର୍ଟ ହେଲା, ସେଇ ଲେଟର ବେଦିକ ଟାଇମ୍ରେ ତୁମର ବିଭିନ୍ନ ପ୍ରକାରର କର୍ମକାଣ୍ଡ ସବୁ ବଢ଼ିଯାଇଥିଲା, ଯେଉଁଟାକୁ କି ବିରୋଧ କରିକି ତୁମର ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଷ୍ଟାର୍ଟ ହେଇଥିଲା। ସେମିତି ତୁମର ଏଇ ଯେଉଁ ମେଡ଼ିଆଭାଲ ଟାଇମ୍ର ଏଇ ଯେଉଁ ତୁମର କୁଶାସନ, ବିଭିନ୍ନ ପ୍ରକାର ପ୍ରଥା, ଏଇସବୁ ବହୁଳ ଭାବରେ ବଢ଼ି ବଢ଼ି ଚାଲିଥିଲା। ତାକୁ ତୁମର ପ୍ରଭାବ ପକାଇବା ପାଇଁ ଏଇ ଭକ୍ତି ଆନ୍ଦୋଳନ ବା ସୁଫି ଆନ୍ଦୋଳନ ତୁମର ସବୁ ଷ୍ଟାର୍ଟ ହେଇଥିଲା। ମନେ ରଖିବ, ସୁଫି ଆନ୍ଦୋଳନ ଯେଉଁ ଭକ୍ତି ଆନ୍ଦୋଳନ କେମିତି ତୁମର ଷ୍ଟାର୍ଟ ହେଇଥିଲା ଆଉ କାରଣ କ'ଣ ଥିଲା। କାରଣ ଏଇଆ ଥିଲା ପିଲାମାନେ, ଯେତେବେଳେ ତୁମର କୌଣସି ଧର୍ମର ତା ଉପରେ ମାନେ ତୁମର କଳୁଷିତ ହେଇଯାଏ, ପୂଜା ପାଠ ଯାଗଯଜ୍ଞ ଯେତେବେଳେ ବିଭିନ୍ନ ପ୍ରକାରର ମାନେ ଲୋକଙ୍କୁ କଳୁଷିତ କରିଦିଏ, ସେତେବେଳେ ତୁମର ଯାଇକି ଏଇ ଯେଉଁ ଆନ୍ଦୋଳନ ମାନ ଷ୍ଟାର୍ଟ ହୁଏ। ୟାର୍ଲି ଟାଇମ୍ରେ ହେଇଥିଲା ତୁମର ଯେଉଁଟାକି ବୁଦ୍ଧିଜିମ୍, ଜୈନିଜିମ୍। ମେଡ଼ିଆଭାଲ ଟାଇମ୍ର ତୁମେ ଏଇଟା ଦେଖୁଛ ଭକ୍ତି ଏବଂ ସୁଫି ଆନ୍ଦୋଳନ। ଏବଂ ତୁମେ ମଡ଼ର୍ଣ୍ଣ ପିରିୟଡ଼ରେ ବି ଦେଖିବ, ତୁମର ଯେଉଁ ରହିଥିଲେ ତୁମର ଆନ୍ଦୋଳନ ସବୁ, ଯେଉଁ ସତୀଦାହ ପ୍ରଥା ହେରିକା ସବୁ ହେଇଥିଲା, ତା ମଧ୍ୟରେ ତୁମର କିଛିଟା ଉନ୍ନତି ହେଇପାରିଥିଲା। ଏଇଭଳି ଭାବରେ ତୁମର ଭକ୍ତି ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଚାଲ, ତାକୁ ଆମେ ଆଲୋଚନା କରିବା। କ'ଣ କହୁଛି ନା, ଭକ୍ତି ଆନ୍ଦୋଳନର ଫଳାଫଳ ଥିଲା ସୁଦୂର ପ୍ରସାରୀ। ଆର ଦେଖିବା କ'ଣ କ'ଣ ଫଳାଫଳ ଥିଲା ନା, ପୂର୍ବ ଭଳି ଚାଲି ଆସୁଥିବା ଉପାସନା ପଦ୍ଧତିର ପରିବର୍ତ୍ତନ ଦେଖାଦେଲା। ଏଇ ଯେଉଁ ଭକ୍ତି ଆନ୍ଦୋଳନ ଫଳରେ ତୁମର କ'ଣ କ'ଣ ସବୁ ହୋଇଥିଲା ନା, ପୂର୍ବ ଭଳି ଚାଲୁ ଆସୁଥିବା ଉପାସନା ପଦ୍ଧତିରେ ତୁମର ପରିବର୍ତ୍ତନ ଆସିଲା। ଉପାସନା ପଦ୍ଧତି ଏତେ ଜଟିଳ ହୋଇଯାଇଥିଲା ଯେ ଗୋଟେ ସାଧାରଣ ଲୋକକୁ ମାନେ ଗୋଟେ ପୂଜା କରିବା ପାଇଁ, ଉପାସନା କରିବା ପାଇଁ ମାନେ ସେମାନେ ସଫିସିଏଣ୍ଟ ମାନେ ଅର୍ଥ ଦେଇପାରୁନଥିଲେ। ତାପରେ ଦେଖ କ'ଣ କହୁଛି, ସରଳ ପୂଜା ପଦ୍ଧତି, ଜଟିଳ କର୍ମକାଣ୍ଡ ବଦଳରେ ଉପାସନାର ମୁଖ୍ୟ ମାଧ୍ୟମ ହେଲା। ଏଇ ଯେଉଁ ତୁମର ପୂଜା ପଦ୍ଧତିଟାକୁ ସରଳ କରାଗଲା ଏବଂ ତୁମର ଯେଉଁ ଜଟିଳ କର୍ମକାଣ୍ଡ ଥିଲା ଯେ ଗୋଟିଏ ତୁମକୁ ଯଜ୍ଞ କରିବାକୁ ହେଲେ ବହୁତ ସାରା ଟଙ୍କା ସେଠି ତୁମକୁ ଖର୍ଚ୍ଚ କରିବା ପାଇଁ ପଡ଼ୁଥିଲା, ସେଇଗୁଡ଼ା ତୁମର ଧୀରେ ଧୀରେ କମି କମି ଆସିଲା ଏଇ ଭକ୍ତି ଆନ୍ଦୋଳନ ମାଧ୍ୟମରେ। ଉଚ୍ଚ ନୀଚ, ଅଜ୍ଞ ବିଜ୍ଞ ସବୁ ଶ୍ରେଣୀର ଲୋକ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଲେ ଏଇ ଭକ୍ତି ଆନ୍ଦୋଳନ ମାଧ୍ୟମରେ। ଆଉ ଗୋଟେ ଜିନିଷ ବି ତୁମର ହେଲା, ତୁମର ଯେଉଁ ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ଆଉ ଯେଉଁ ଅଜ୍ଞ ବିଜ୍ଞ ଥିଲେ, ୟାର ମଧ୍ୟ ତୁମର ବହୁତ ସାରା ଜିନିଷ କମିଗଲା। ତାପରେ କ'ଣ କହୁଛି, ଫଳରେ ମଧ୍ୟଯୁଗୀୟ ଭାରତୀୟ ସଂସ୍କୃତିର ଓ ସମାଜ ଉପରେ ଏହି ଆନ୍ଦୋଳନ ଏକ ଅଭୂତପୂର୍ବ ତୁମର ଜାଗରଣ ସୃଷ୍ଟି କଲା। ଏଇ ଯେଉଁ ତୁମର ବିଭିନ୍ନ ପ୍ରକାର ପରିବର୍ତ୍ତନ ତୁମର ମଧ୍ୟଯୁଗୀୟ ସମାଜର ଗୋଟେ ନୂଆ ଜାଗରଣ ଆଣିଦେଇଥିଲା ଏଇ ଭକ୍ତି ଆନ୍ଦୋଳନ ମାଧ୍ୟମରେ। ମୁଁ ଭାବୁଛି ତୁମେ ଏଇଟାକୁ ଟିକେ ବୁଝିପାରିଥିବ ଯେ ତୁମର ଭକ୍ତି ଆନ୍ଦୋଳନ ଦ୍ୱାରା କ'ଣ କ'ଣ ହେଇଥିଲା। ନା, ମୁଁ ସର୍ଟରେ କହିଦେଉଛି ନା, ତୁମର ଭକ୍ତି ଆନ୍ଦୋଳନ ମାଧ୍ୟମରେ ତୁମର କ'ଣ ହେଇଥିଲା ନା, ତୁମର ଉପାସନା ପଦ୍ଧତିର ପରିବର୍ତ୍ତନ ହେଇଥିଲା, ସରଳ ପୂଜା ପଦ୍ଧତି ଆରମ୍ଭ ହେଲା ଏବଂ ତୁମର କର୍ମକାଣ୍ଡ ସବୁକୁ ମାନେ ବନ୍ଦ କରିକି ସାଧାରଣ ଉପାସନା ପଦ୍ଧତିକୁ ଲୋକମାନେ ଆପଣେଇ ନେଇଗଲେ। ଉଚ୍ଚ ନୀଚ ଯେଉଁ ଗୋଟେ ଥିଲା କୁପ୍ରଥା, ତାକୁ ମଧ୍ୟ ତୁମର ଆସ୍ତେ ଆସ୍ତେ ଲୋକମାନେ ଘୃଣା କରିବା ପାଇଁ ଆରମ୍ଭ କଲେ। ଏଇଭଳି ଭାବରେ ତୁମର ସମାଜର ସଂସ୍କୃତି ଉପରେ ବିଭିନ୍ନ ପ୍ରକାରର ଏଇ ଭକ୍ତି ଆନ୍ଦୋଳନ ମାଧ୍ୟମରେ ପ୍ରଭାବ ପକାଇ ପାରିଥିଲା। ଏବେ ଦେଖିବା ପିଲାମାନେ, ତୁମର ଏଇ ଯେଉଁ ନରମପନ୍ଥୀ ଚିନ୍ତାଧାରାର ଉତ୍ଥାନ। ଏଇ ଯେଉଁ ନରମପନ୍ଥୀ ଚିନ୍ତାଧାରା ତୁମର କେମିତି ଉତ୍ଥାନ ହେଲା, ତାକୁ ଟିକେ ଆମେ ଆଲୋଚନା କରିବା। ଦେଖ କ'ଣ କହୁଛି ନା, ତୁମର ମଧ୍ୟଯୁଗୀୟ ଭାରତୀୟ ଭକ୍ତି ସନ୍ଥ ଯଥା ରାମାନୁଜଙ୍କ ଠାରୁ ଆରମ୍ଭ କରି ତୁମର ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ମୀରାବାଈ ପର୍ଯ୍ୟନ୍ତ ସମସ୍ତ ଭକ୍ତି ସନ୍ଥ ସେମାନଙ୍କର ବାଣୀ ମାଧ୍ୟମରେ ନରମପନ୍ଥୀ ଚିନ୍ତାଧାରା ସ୍ୱରୂପ ବିଭିନ୍ନ ଧର୍ମମାନଙ୍କ ମାଧ୍ୟମରେ ଏକତା ଓ ସଙ୍ଗୀତ ସ୍ଥାପନ କରିଥିଲେ। ଏଇ ଯେଉଁ ତମର ନରମପନ୍ଥୀରେ କିଏ କିଏ ସବୁ ମେନ୍ ଥିଲେ ନା ତମର ରାମାନୁଜ, ଆଉ ଥିଲେ ତମର ଯେଉଁ ବଲ୍ଲଭାଚାର୍ଯ୍ୟ, ମୀରାବାଇ। ସେମାନେ ସେମାନଙ୍କର ବାଣୀ, ଯେଉଁ ତାଙ୍କର ଥଟ୍ସ, ସେଇଗୁଡ଼ାକୁ ସେମାନେ ପ୍ରସାର କରି ବିଭିନ୍ନ ଧର୍ମର ଯେଉଁ ଥିଲେ, ମାନେ ବିଭିନ୍ନ ଧର୍ମର ଏକତାକୁ ସିଏ ସଂଗଠିତ କରିଦେଉଥିଲେ, ମାନେ ଏକତ୍ରିତ କରୁଥିଲେ। ତାଙ୍କର ବାଣୀ ମାଧ୍ୟମରେ, ତାଙ୍କର ସଙ୍ଗୀତ ମାଧ୍ୟମରେ, ତାଙ୍କର ଭଜନ ମାଧ୍ୟମରେ ସେ ସମସ୍ତଙ୍କୁ ଏକାଠି କରିପାରୁଥିଲେ ଏମାନଙ୍କର ଯେଉଁ ଥିଲା ତମର ଭାବନା ଦ୍ୱାରା ବା ଏମାନଙ୍କର ଯେଉଁ ଭକ୍ତି ଦ୍ୱାରା। ତାପରେ ଦେଖ କହୁଛି, ମୁଖ୍ୟତଃ ଏହି ସମୟ ମଧ୍ୟରେ ଭାରତରେ ଶାସକଗଣ ମୁସଲମାନ ଧର୍ମର ହୋଇଥିଲା। ତମେ ଜାଣିଥିବ, ଏଇ 1206ରୁ 1526ଟା ତମର ଟୋଟାଲି ତମର ମୁସଲିମ ଶାସନ ଚାଲିଥିଲା। କେଉଁଠି ନା ତମର ଭାରତ ବର୍ଷରେ, ଜାଣିଥିବ ପିଲାମାନେ ସମସ୍ତେ। ତ ଏଇ ଟାଇମ୍ରେ ଯେହେତୁ ତମର ମୁସଲିମ ଶାସନ ଚାଲୁଛି, ସେଇ ସମୟର ଭକ୍ତି ଆନ୍ଦୋଳନଟା କେମିତି ଉତ୍ଥାନ ହେଲା, ତାକୁ ବି ଆମର ଜାଣିବା ନିହାତି ଆବଶ୍ୟକ। ଦେଖ, ଏଇଠି ଆମେ କ'ଣ କହିଲେ ନା ମୁଖ୍ୟତଃ ଏହି ସମୟରେ ଭାରତରେ ତମର ଶାସକ ଗଣ ଥିଲେ ତମର ମୁସଲମାନ ଧର୍ମର, କିନ୍ତୁ ସର୍ବାଧିକ ଶାସିତ ହିନ୍ଦୁ ବର୍ଗର ଅନୁଗାମୀ ଥିଲେ। କିନ୍ତୁ ତମର ଯେହେତୁ ତମର ଏଠାକାର ଲୋକ ବା ଭାରତର ଲୋକ ହିନ୍ଦୁ ଥିଲେ, ସେମାନଙ୍କର ସଂଖ୍ୟା ଥିଲା ଅଧିକ। ଫଳରେ ଧାର୍ମିକ ଆଧିପତ୍ୟ ବିସ୍ତାର ପାଇଁ ହିନ୍ଦୁ ଓ ମୁସଲମାନମାନଙ୍କରେ ଅନେକ ସମୟରେ କଳହ ଦେଖିବାକୁ ମିଳିଥିଲା। ଯେହେତୁ ଏଠି ମାନେ ତମର ସ୍ଥାୟୀ ବାସିନ୍ଦା ଗୁଡ଼ା ଥିଲେ ତମର ହିନ୍ଦୁ ଲୋକମାନେ, ତମର ମୁସଲମାନ ମାନେ ଆକ୍ରମଣକାରୀମାନେ ଆସିକି ଏମାନଙ୍କୁ ଶାସନ କରୁଥିଲେ। ତେଣୁକରି ଏଇ ହିନ୍ଦୁ ଆଉ ମୁସଲମାନମାନଙ୍କ ମଧ୍ୟରେ ସଦାସର୍ବଦା ତମର କଳହ ଦେଖିବାକୁ ମିଳୁଥିଲା। କିନ୍ତୁ ଭକ୍ତି ସନ୍ଥମାନେ ସୁଫି ସନ୍ଥମାନଙ୍କ ପରି ଅନ୍ୟ ଧର୍ମ ପ୍ରତି ନରମ ଆଭିମୁଖ୍ୟ ତମର ଘୋଷଣା କରି ସବୁ ଧର୍ମର ଥିବା ମହନୀୟ ଗୁଣକୁ ଗ୍ରହଣ କରି ତାକୁ ନିଜ ବାଣୀ ମାଧ୍ୟମରେ ଲୋକମାନଙ୍କ ଭିତରେ ପ୍ରଚାର କଲେ। ତମର ଯେତେବେଳେ ସୁଫି ସନ୍ଥମାନେ ଅନ୍ୟ ଧର୍ମ ପ୍ରତି ନରମ ଆଭିମୁଖ୍ୟ ଦେଖେଇଲେ, ସେଇ ଟାଇମ୍ରେ ତମର ଏଇ ଭକ୍ତି ସନ୍ଥମାନେ ମଧ୍ୟ ତମର ସବୁ ଧର୍ମକୁ ଏକ ବୋଲି କହିକି, ସବୁ ଧର୍ମର ମହନୀୟ ଗୁଣକୁ, ମାନେ ସବୁ ଧର୍ମର କିଛି ମହାନତା ଅଛି ବୋଲି କହି ଏମାନେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଚେଷ୍ଟା କଲେ। ହିନ୍ଦୁ, ମୁସଲିମ, ଶିଖ ସମସ୍ତଙ୍କର ମାନେ ମହନୀୟତା ଅଛି ବୋଲି ଏଇ ଭକ୍ତି ସନ୍ଥମାନେ ପ୍ରଚାର ପ୍ରସାର କରିବା ଆରମ୍ଭ କରିଦେଲେ। ଫଳରେ ଧାର୍ମିକ ସଙ୍ଗୀତ ସ୍ଥାପନ ହେଲା। ଏଇସବୁ ମାନେ ଯେଉଁ ଏକତ୍ରିତ ହେବା, ଏକ ମନ ହେବା ଫଳରେ ତମର ବିଭିନ୍ନ ଧାର୍ମିକ ସଙ୍ଗୀତମାନ ସ୍ଥାପନ ହେଲା ବୋଲି ଐତିହାସକାରମାନେ କହିଛନ୍ତି। ଏବଂ ସେହି ସମୟରେ ଭାରତରେ ଶାସନ କ୍ଷେତ୍ରରେ ଶାନ୍ତି ଓ ସ୍ଥିରତା ବଜାୟ ରହିଲା। ଏଇ ଯେଉଁ ତମର ଭକ୍ତି ଆନ୍ଦୋଳନ ଏବଂ ସୁଫି ଆନ୍ଦୋଳନ ମାଧ୍ୟମରେ ସେଇ ଯେଉଁ ତମର ମଧ୍ୟଯୁଗୀୟ ଭାରତ ସମାଜରେ ମଧ୍ୟ କିଛି ମାତ୍ରାରେ ତମର ରହିଥିଲା ଯେଉଁ ଶାସନ କ୍ଷେତ୍ରରେ ମଧ୍ୟ ଶାନ୍ତି ଏବଂ ସ୍ଥିରତା ବଜାୟ ରହିଥିଲା ବୋଲି ତମର ଐତିହାସିକମାନେ କହନ୍ତି। ଏବେ ଦେଖିବା ଆମେ ଆଇଡ଼ିଓଲୋଜି ଅଫ୍ ଇକ୍ୱାଲିଟି, ସମାନତାର ଆଦର୍ଶବାଦ। କେମିତି ସମାନତା ମାନେ ଦେଖା ଦେଇଥିଲା ଦେଖିବା, ମାନେ ସମାନତାର ଆଦର୍ଶବାଦକୁ ଟିକେ ଆମେ ଆଲୋଚନା କରିବା। ଦେଖ କ'ଣ କହୁଛି ଏଠି। ଭକ୍ତି ପରମ୍ପରା ସମାଜର ସଂସ୍କାର କ୍ଷେତ୍ରରେ ମହନୀୟ କାର୍ଯ୍ୟ କରିଥିଲା। ଆମେ ଏତେ ପର୍ଯ୍ୟନ୍ତ ଆଲୋଚନା କଲୁ ଯେ ତମର ଭକ୍ତି, ଯେଉଁ ଭକ୍ତି ପରମ୍ପରା ମାଧ୍ୟମରେ କେମିତି ସବୁ ଚେଞ୍ଜେସ୍ ସବୁ ହେଲା, ଆମେ ଏତେ ପର୍ଯ୍ୟନ୍ତ ଆଲୋଚନା କରିସାରିଲୁଣି। ଏବେ ଦେଖ ସିଏ କ'ଣ କହୁଛି ନା ସାମାଜିକ କ୍ଷେତ୍ରରେ ରହିଥିବା ବିଭିନ୍ନ ଭେଦଭାବକୁ ଦୂର କରି ସମସ୍ତ ମଣିଷମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ତମର ଯତପର ନାସ୍ତି ଉଦ୍ୟମ କରିଥିଲା ଏଇ ତମର ଭକ୍ତି ଧର୍ମ। ଏଇ ଜିନିଷଟାକୁ ମନେ ରଖିବ ପିଲାମାନେ। ମାନେ ତମର ସେ କ'ଣ ହେଉଛି ନା ସାମାଜିକ କ୍ଷେତ୍ରରେ ରହିଥିବା ବିଭିନ୍ନ ଭେଦଭାବକୁ, ସମାଜର ବିଭିନ୍ନ ପ୍ରକାର ଭେଦଭାବ ରହିଥାଏ, ଛୁଆଁ ଅଛୁଆଁ ବିଭିନ୍ନ ପ୍ରକାର ଭେଦଭାବ ଥାଏ, ତାକୁ ଦୂର କରିକି ମଣିଷମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯତପାର ନାସ୍ତି ଉଦ୍ୟମ କରିଥିଲେ ଏହି ତମର ଭକ୍ତି ସନ୍ଥମାନେ। ସେହିପରି ହିନ୍ଦୁ ସମାଜରେ ରହିଥିବା ବିଭିନ୍ନ ଜାତିର ଲୋକ, ଏଇଟାକୁ ଟିକେ ଭଲକି ପଢ଼ିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ବହୁତ ବଢ଼ିଆ ଜିନିଷ ପିଲାମାନେ, ଏଇଟାକୁ ନ ବୁଝିଲେ ତୁମେ ଏକ୍ଜାମ୍ର ଲେଖିପାରିବନି, ଆଉ ବୁଝିଯିବ ଯଦି ବହୁତ ଇଜି ଲାଗିବ ଏବଂ ଖୁସି ବି ଲାଗିବ, ତୁମେ ବହୁତ ସାରା ଜିନିଷ ଜାଣିପାରିଲା ଭଳିଆ ଲାଗିବ। ଦେଖିବା ନେକ୍ସଟ କ'ଣ ଦେଉଛି ତୁମକୁ। ଏଠି କହୁଛି ତୁମକୁ, ତୁମର ଯେଉଁ ଭାରତୀୟ ସମାଜରେ ଉଚ୍ଚ ନୀଚ ଶ୍ରେଣୀ ଥିଲେ, ସେମାନଙ୍କୁ ତୁମର ଭକ୍ତି ସନ୍ଥମାନେ ନିଜର ଅନୁଗାମୀ ରୂପରେ ଗ୍ରହଣ କରି ଜାତି ପ୍ରଥାକୁ ବିଲୋପ କରିବାକୁ ଚେଷ୍ଟା କରୁଥିଲେ। ତୁମର ଯେଉଁ ସମାଜରେ ଥିଲା, ଯେଉଁ ଆମର ହିନ୍ଦୁ ସମାଜରେ ଗୋଟେ ଜାତି ପ୍ରଥା ଥିଲା, ତାକୁ ମଧ୍ୟ ତୁମର ଏଇ ଭକ୍ତି ସନ୍ଥମାନେ କ'ଣ କରୁଥିଲେ ନା ତାକୁ ମାନେ ନଷ୍ଟ କରିଦେବା ପାଇଁ ସେମାନେ ସେଇ ଯେଉଁ ତୁମର ନିମ୍ନ ଜାତିର ଲୋକମାନେ ଥିଲେ, ତାଙ୍କୁ ଏମାନେ ତାଙ୍କର ଭକ୍ତ ବୋଲି ଗ୍ରହଣ କରୁଥିଲେ। ଏବଂ ଗ୍ରହଣ କରିବା ଦ୍ୱାରା କ'ଣ ହେଉଥିଲା ନା ସମାଜରୁ ତୁମର ଜାତି ପ୍ରଥାଟା ମାନେ ବନ୍ଦ ହେଇଯାଉଥିଲା ବୋଲି ଜଣାପଡ଼ୁଥିଲା। ଏବେ ଦେଖ, ସତ୍ୟ ଏକ ଦ୍ୱିତୀୟ ନାସ୍ତି ନ୍ୟାୟରେ ସବୁ ଧର୍ମର ଲୋକମାନଙ୍କୁ ଏକ ଈଶ୍ୱର ଆରାଧନା କରୁଛନ୍ତି ବୋଲି ଭକ୍ତି ସନ୍ଥମାନେ ପ୍ରଚାର କରି ସବୁ ଧର୍ମରେ ଥିବା ସମାନତାକୁ ଲୋକମାନଙ୍କୁ ଆଣିଥିଲେ। ଏଇଠି ଗୋଟେ ଜିନିଷ ଦେଖ, ଫାଷ୍ଟ ଆମେ ଦେଖିଥିଲେ ତୁମର ଯେଉଁ ଥିଲା ଫାଷ୍ଟ ତୁମର ଥିଲା ଯତପର ନାସ୍ତି, ସେକେଣ୍ଡର ଦେଇଛି ତୁମର କ'ଣ ନା ସତ୍ୟ ଏକ। ସତ୍ୟ ଏକ ଯେଟା ରହିଛି ତୁମର ଦ୍ୱିତୀୟ ନାସ୍ତି, ଯେଉଁଥିରେ ତୁମେ ଦ୍ୱିତୀୟ ନାସ୍ତିର ତୁମର ନ୍ୟାୟରେ ସବୁ ଧର୍ମ ଲୋକମାନଙ୍କୁ ଏକ ଈଶ୍ୱର ଆରାଧନା କରୁଛନ୍ତି ବୋଲି ଭକ୍ତି ସନ୍ଥମାନେ ପ୍ରଚାର କରୁଥିଲେ। ମାନେ ତୁମର ଏଇ ଯେଉଁ ଭକ୍ତି ସନ୍ଥମାନେ ଏଇଥିରେ କ'ଣ ପ୍ରଚାର କରୁଥିଲେ ନା ଏକ ଈଶ୍ୱର, ସମସ୍ତଙ୍କର ଗୋଟିଏ ଭଗବାନ ବୋଲି ସେମାନେ ପ୍ରଚାର କରୁଥିଲେ ଏବଂ ସବୁ ଧର୍ମର ସମାନତାକୁ ଲୋକମାନଙ୍କୁ ଆଣୁଥିଲେ। ସବୁ ଧର୍ମରେ କିଛି ନା କିଛି ତୁମର ଭଲ ଜିନିଷ ଅଛି ବୋଲି ସେମାନେ ଲୋକ ସାମ୍ନାକୁ ଆଣୁଥିଲେ। ତାଙ୍କ ମତରେ ଏକ ଈଶ୍ୱର, ସେ ରାମ, ରହିମ ଏବଂ ଆଲ୍ଲା କେବଳ ନାମ ମାତ୍ର। ଏଇ ଯେଉଁ ଭକ୍ତି ସନ୍ଥମାନେ କ'ଣ କହୁଥିଲେ ନା ତୁମର ଏଇ ଯେଉଁ ରାମ ହୁଅନ୍ତୁ, ରହିମ ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଏଇ ସବୁ ହେଉଛନ୍ତି ତୁମର ନାମକୁ ମାତ୍ର। କେବଳ ମାନେ ଏମାନେ ସବୁ ନାମକୁ ମାତ୍ର, କିନ୍ତୁ ମଣିଷ ପାଖରେ ମଣିଷ ପଣିଆ ଏବଂ ସମସ୍ତଙ୍କର ମାନେ ସମସ୍ତଙ୍କ ପ୍ରତି ଭଲ ପାଇବା ଦରକାର, ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର, ଏଇସବୁ ଭଳି ଭାବରେ ସେମାନେ ତୁମର ପ୍ରଚାର ପ୍ରସାର କରୁଥିଲେ। ତାପରେ ଦେଖ କହୁଛି ସୁଫି ସନ୍ଥମାନଙ୍କ ଭାଷାରେ ଏବଂ ସୁଫି ସନ୍ଥମାନେ ତୁମର ଭାଷା କ୍ଷେତ୍ରରେ ମଧ୍ୟ ଏକତା ଆଣିବାରେ ସହାୟକ ହୋଇଥିଲେ। ସେତେବେଳେ ତୁମର ଦେଖିଥିବ ପ୍ରତ୍ୟେକ ରାଜ୍ୟରେ ବିଭିନ୍ନ ପ୍ରକାରର ଭାଷା ସବୁ, ରିଜିଓନାଲ୍ ଲାଙ୍ଗୁଏଜ୍ ସବୁ ତୁମର ଡେଭଲପ୍ ହେଉଥିଲା। ତ ଏଇ ସୁଫି ସନ୍ଥମାନେ ପ୍ରଥମେ ଚେଷ୍ଟା କରୁଥିଲେ ଯେ ତୁମର ଭାଷା କ୍ଷେତ୍ରରେ ମଧ୍ୟ ଏକତା ଆଣିବା ପାଇଁ। ବୁଝିହେଉଛି? ଯଦିଓ ଏହି ସମୟ ମଧ୍ୟରେ ଅନେକ ଆଞ୍ଚଳିକ ଭାଷାର ଜନ୍ମ ହୋଇଥିଲା, କିନ୍ତୁ ଅନ୍ୟ ଧର୍ମ ବା ଜାତି ଲୋକମାନେ ନିଜ ଧର୍ମ ସାହିତ୍ୟ ବ୍ୟତୀତ ଅନ୍ୟ ଧର୍ମ ସାହିତ୍ୟକୁ ପଢ଼ି ନିଜ ମାତୃଭାଷାରେ ତାଙ୍କୁ ଅନୁବାଦ କରୁଥିଲେ। ମାନେ ସେତେବେଳେ ଗୋଟେ ଜିନିଷ ଥିଲା, ପ୍ରତ୍ୟେକ ରାଜ୍ୟର ଲୋକମାନେ ଚାହୁଁଥିଲେ ନିଜ ଭାଷାକୁ ବା ନିଜର ଯେଉଁ ଥିଲା ରିଜିଓନାଲ୍ ଲାଙ୍ଗୁଏଜଟାକୁ ଡେଭଲପ୍ କରିବା ପାଇଁ। ସେଥିପାଇଁ ସେମାନେ କ'ଣ କରୁଥିଲେ ନା ଅଦର ଲାଙ୍ଗୁଏଜର ଯେଉଁ ସବୁ ତୁମର ବୁକ୍ ସ୍କ୍ରିପ୍ଟ ଗୁଡ଼ା ଲେଖା ହେଇଥିଲା, ତାକୁ ପଢ଼ି ଦେଇକି ସେଟାକୁ ନିଜ ଭାଷାରେ ସେମାନେ ଫାଷ୍ଟ ସେଟାକୁ ଟ୍ରାନ୍ସଲେଟ୍ କରିଦେଉଥିଲେ। ଏହିଭଳି ଭାବରେ ହେଉଥିଲା, ଯେଉଁଟାକି ତୁମର ଚେଷ୍ଟା କରୁଥିଲେ ଏଇ ଯେଉଁ ତୁମର ଭକ୍ତି ସନ୍ଥମାନେ ସେଟାକୁ ଟିକେ କିଛି କୋହଳ କରିବା ପାଇଁ। ଉଦାହରଣ ସ୍ୱରୂପ ତୁମର ସଂସ୍କୃତ ଭାଗବତକୁ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଥିବା ବେଳେ ମୂଳାଧାର ବାସ୍ତୁ ତାହାକୁ ବେଙ୍ଗଲୀରେ ଲେଖିଦେଇଥିଲେ। ଯେତେବେଳେ ତୁମର ଏଇ ଭାଗବତଟାକୁ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଦେଉଛନ୍ତି, ସେତେବେଳେ ମୂଳାଧାର ବାସ୍ତୁ ତାଙ୍କୁ ବେଙ୍ଗଲୀରେ ମଧ୍ୟ ଟ୍ରାନ୍ସଲେଟ୍ କରିଦେଇଥିଲେ। ମୁସଲମାନ ଶାସକମାନେ ମଧ୍ୟ ହିନ୍ଦୁ ଧାର୍ମିକ ସାହିତ୍ୟ ଗୁଡ଼ିକୁ ଉର୍ଦ୍ଦୁ ଓ ପାର୍ସୀ ଭାଷାରେ ଅନୁବାଦ କରାଇ ମୁସଲମାନ ସମାଜରେ ସେସବୁ ସାହିତ୍ୟର ଗାରିମାକୁ ବଖାଣିଥିଲେ। ପ୍ରାୟତଃ ତୁମର ଯେଉଁ ଏଇ ଟ୍ରାନ୍ସଲେଟ୍ଟା ଆରମ୍ଭ ହେଇଥିଲା ଏଇ ଆର୍ଲି ମେଡ଼ିଆଭାଲ ପିରିୟଡ଼ରୁ। ମାନେ ତୁମର ଯାହା ସବୁ ପୁସ୍ତକ ଥିଲା ହିନ୍ଦୁ କୁହ, ତୁମର ହିନ୍ଦୁ ଧର୍ମର ଯେତେ ସାରା ବହି ସବୁ ଏଇ ସମୟରେ ଟ୍ରାନ୍ସଲେସନ୍ ହେଇଯାଇଥିଲା ପାର୍ସୀ ଭାଷାରେ, ଉର୍ଦ୍ଦୁ ଭାଷାରେ। ତାପରେ ଆସିଯିବେ ତୁମର ବ୍ରିଟିଶର ମାନେ, ସେମାନେ ବି ଏଇସବୁ ବହି ଗୁଡ଼ାକୁ ତୁମର ଅଭିଜ୍ଞାନ ଶାକୁନ୍ତଳଟାକୁ ପ୍ରାୟ ବହୁତ ଲାଙ୍ଗୁଏଜର ତୁମର ସେଟାକୁ ଟ୍ରାନ୍ସଲେଟ୍ କରିଥିଲେ। ଏଇଭଳି ଭାବରେ ତୁମର କ'ଣ ହେଉଥିଲା ନା ସମାଜରେ ତୁମର ଭାଷାଭିତ୍ତିକ କ୍ଷେତ୍ରରେ ମଧ୍ୟ ଏକତା ଆଣିପାରୁଥିଲେ କିଏ ନା ତୁମର ଏଇ ଭକ୍ତି ସନ୍ଥମାନେ। ଏବେ ଦେଖିବା ପିଲାମାନେ, ତୁମର ଜେଣ୍ଡର ରିଲେସନ୍, ଲିଙ୍ଗଗତ ସମ୍ପର୍କ କେମିତି ଥିଲା, ତାକୁ ଟିକେ ଆମେ ଆଲୋଚନା କରିବା। ଦେଖ, ଏଠି କ'ଣ କହୁଛି ନା ଭକ୍ତି ଆନ୍ଦୋଳନ ଫଳରେ ଖାଲି ସମାଜ କ୍ଷେତ୍ରରେ ବା ସଂସ୍କୃତି କ୍ଷେତ୍ରରେ ଭାରତୀୟ ସଂସ୍କୃତିର ପରିବର୍ତ୍ତନ ହେଇନଥିଲା, ଆହୁରି ମଧ୍ୟ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ରହିଥିବା ବଡ଼ ଓ ସାନ ତଫାତ୍ ଅନେକାଂଶରେ ଦୂରୀଭୂତ ହୋଇଥିଲା। ଏଠି ଆଉ ଗୋଟେ ବଢ଼ିଆ ଜିନିଷ କୁହାଯାଉଛି ପିଲାମାନେ, ଯେ ତୁମର ସମାଜରେ ଯେ କେବଳ ଏଇ ଭକ୍ତି ଆନ୍ଦୋଳନ ମାଧ୍ୟମରେ ତୁମର ସମାଜ ଚେଞ୍ଜ ହେଇଥିଲା, ସଂସ୍କୃତି ଚେଞ୍ଜ ହେଇଥିଲା, ତାହା ନୁହଁ। ଆହୁରି ଗୋଟେ ବଡ଼ ଜିନିଷ ଚେଞ୍ଜ ହେଇଥିଲା, ଯେଉଁଟାକି ତୁମର ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ହୁଏ। ପିଲାମାନେ, ତୁମେ ଦେଖିଥିବ ଷ୍ଟାର୍ଟିଂରୁ ତୁମର ଏଇ ଯେଉଁ ଭାରତୀୟ ସମାଜଟା ପିତୃକୈନ୍ଦ୍ରିକ ସମାଜ ଥିଲା, କିନ୍ତୁ ଏଇ ଆର୍ଲି ମେଡ଼ିଆଭାଲ ଟାଇମ୍ର ବା ତୁମର ଏଇ ମେଡ଼ିଆଭାଲ ଟାଇମ୍ର ତୁମର ଏଇ ଭକ୍ତି ଆନ୍ଦୋଳନ ଯେତେବେଳେ ଷ୍ଟାର୍ଟ ହେଲା, ସେଇ ସମୟରେ କ'ଣ ହେଉଛି ନା ତୁମର ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ରହିଥିବା ଏଇ ଯେଉଁ ବଡ଼ ସାନର ତଫାତକୁ ଅନେକାଂଶରେ ଦୂରୀଭୂତ କରାଗଲା, ମାନେ ଏଇଟାକୁ କିଛି ମାତ୍ରାରେ କମେଇ ଦିଆଗଲା। ଭକ୍ତି ଆନ୍ଦୋଳନ ପୂର୍ବରୁ ଭାରତରେ ନାରୀମାନଙ୍କର ଅବସ୍ଥା ଦୟନୀୟ ଥିଲା। ଯେତେବେଳେ ତୁମର ଲେଟର ବେଦିକ ପିରିୟଡ଼ ଷ୍ଟାର୍ଟ ହେଇଗଲା, ସେବେଠୁ ତୁମର ନାରୀମାନଙ୍କର ଭୂମିକା ଆସ୍ତେ ଆସ୍ତେ କମି କମି ଚାଲିଥିଲା। ବୁଝି ହେଉଛି? ପୁରୁଷ ପ୍ରାଧାନ୍ୟ ସମାଜରେ ନାରୀମାନେ ଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିଲେ, କିନ୍ତୁ ତୁମର ଯେତେବେଳେ ବେଦିକ ଟାଇମ୍ ଚାଲିଥିଲା, ଏଇଟାର ପ୍ରବଳ ମାତ୍ରାର ମାନେ ତାର ଅପୋଜିଟ୍ଟା ହେଉଥିଲା। ସେତେବେଳେ ନାରୀମାନଙ୍କର ଇମ୍ପୋର୍ଟାନ୍ସ ଥିଲା, ସେମାନେ ଯାଗଯଜ୍ଞରେ ଭାଗ ନେଇପାରୁଥିଲେ, ତାଙ୍କର ମାନେ ସ୍ୱାମୀଙ୍କର ମାନେ ଅର୍ଧା କାମରେ ସେମାନେ ସାହାଯ୍ୟ ସହଯୋଗ କରୁଥିଲେ, ବିଭିନ୍ନ ପ୍ରକାର ତାଙ୍କୁ ସୁଯୋଗ ସବୁ ମିଳୁଥିଲା। କିନ୍ତୁ ଲେଟର ବେଦିକ ପାଖରୁ ତୁମର ଏଇ ଯେଉଁ ୟାର୍ଲି ମେଡ଼ିଆଭାଲ ପିରିୟଡ଼ ପର୍ଯ୍ୟନ୍ତ ନାରୀମାନଙ୍କର ସ୍ଥିତି ବହୁତ ଦୟନୀୟ ହୋଇଯାଇଥିଲା। ସେମାନଙ୍କୁ କେବଳ ଗୋଟେ ଜିନିଷ ଭଳି ୟୁଜ୍ କରାଯାଉଥିଲା, ଯେମିତିକି ସେମାନେ ଘରୁ ବାହାରି ପାରୁନଥିଲେ, କୌଣସି ତୁମର ପୂଜା ପାଠରେ ମଧ୍ୟ ସେମାନେ ଭାଗ ନେଇ ପାରୁନଥିଲେ, ମାନେ ବିବାହରେ ତାଙ୍କର କୌଣସି ଅନୁମତି ନଥିଲା।
ମାନେ ତାଙ୍କୁ କିଛି ପରମିସନ୍ ଦିଆଯାଉନଥିଲା। ଏଇଭଳି ଭାବରେ ତାଙ୍କୁ ମାନେ ଗୋଟେ ଘରରେ ଚାରି କାନ୍ଥ ଭିତରେ ଗୋଟେ ସାମଗ୍ରୀ ଭାବରେ ରଖିଦିଆଯାଉଥିଲା। ତାପରେ ଦେଖ କ'ଣ କହୁଛି ନା, ପର୍ଦ୍ଦା ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା ଏବଂ ଜହର ପ୍ରଥା ଆଦି କୁପ୍ରଥା ଦ୍ୱାରା ସେମାନଙ୍କର ଗାରିମା କ୍ଷୁଣ୍ଣ ହେଇଯାଉଥିଲା। ଏଇ ଯେଉଁ ଓମେନ୍ସ ମାନଙ୍କର ଭୂମିକା ସେତେବେଳେ ଦେଖୁଛ କେଉଁଭଳି ଭାବରେ ଥିଲା, ମାନେ ଗୋଟିଏ ସମୟରେ ଚାରି କାନ୍ଥ ଭିତରେ ଘରେ ରହୁଥିଲେ। ଆହୁରି ମାନେ ପର୍ଦ୍ଦା ପ୍ରଥା, ବାହାରକୁ ବାହାରିଲେ ପର୍ଦ୍ଦା ବ୍ୟବହାର କର, ବାଲ୍ୟ ବିବାହ, ପିଲା ବେଳରୁ ଛୁଆମାନଙ୍କୁ ମାନେ ଝିଅ ପିଲାମାନଙ୍କୁ ବାହାଘର କରିଦିଆଯାଉଥିଲା। ସତୀଦାହ ପ୍ରଥା ଗୋଟେ ଘୃଣ୍ୟ ପ୍ରଥା ଥିଲା ଯେ ସ୍ୱାମୀ ମରିଗଲା ପରେ ତାଙ୍କୁ ଜବରଦସ୍ତ ନେଇକି ତାଙ୍କ ସ୍ୱାମୀଙ୍କର ସେଇ ଯେଉଁ ଚିତାରେ ୟାଙ୍କୁ ଜଳେଇ ଦେବା ପାଇଁ ପଡ଼ୁଥିଲା। ଏବଂ ଜହର ଯେତେବେଳେ ମାନେ ଯେତେବେଳେ ଜଣେ ରାଜା ମରିଯାଉଛନ୍ତି, ତାଙ୍କର ଯେତେ ରାଣୀ ଯେତେ ଦାସୀ ସମସ୍ତେ ଥିବେ, ଯାଇକି ନିଜେ ନିଜେ ମାନେ ଝାସ ଦେଇ ଦେଉଥିଲେ। ଏଇଭଳି ମାନେ କୁପ୍ରଥା ସବୁ ମାନେ କ୍ରାଇମ୍ କରାଯାଉଥିଲା ସେତେବେଳେ ହିନ୍ଦୁ ସମାଜରେ। ଭକ୍ତି ଆନ୍ଦୋଳନ ଫଳରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ଥିବା ଭେଦକୁ ମାନେ ଭେଦଭାବକୁ ଦୂର ହୋଇ ନାରୀମାନେ ପୁରୁଷମାନଙ୍କ ଭଳି କେତେକାଂଶରେ ସମାନ ଅଧିକାର ପାଇଲେ। ଯାହା ହଉ, ତୁମର ଯେତେବେଳେ ଏଇ ଭକ୍ତି ଆନ୍ଦୋଳନ ଷ୍ଟାର୍ଟ ହେଲା, ସେତେବେଳେ ତୁମର ଏଇ ନାରୀମାନଙ୍କର ସ୍ଥିତି କିଛି ମାତ୍ରାରେ ତୁମର ଉନ୍ନତି ଘଟିଲା। ତାପରେ କ'ଣ କହୁଛି ଦେଖ, ଭକ୍ତି ସନ୍ଥମାନେ ପୁରୁଷ ଓ ନାରୀ ଉଭୟଙ୍କୁ ନିଜର ଅନୁଗାମୀ ହେବାକୁ ସ୍ୱୀକୃତି ଦେଲେ। ଏଇ ଯେଉଁ ତୁମର ଭକ୍ତି ସନ୍ଥମାନେ ନାରୀମାନଙ୍କୁ ବି ମଧ୍ୟ ତୁମର ତାଙ୍କର ଭକ୍ତ ହେବା ପାଇଁ ବା ଅନୁଗାମୀ ହେବା ପାଇଁ ସୁଯୋଗ ଦେଉଥିଲେ। ଓକେ, ନେକ୍ସଟ ଦେଖିବା ତୁମର କେତେ ଜଣ ଗୁରୁତ୍ୱପୂର୍ଣ୍ଣ ନାରୀମାନେ ଥିଲେ, ତାଙ୍କ ବିଷୟରେ ଟିକେ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା ଭକ୍ତି ଯୁଗର ପ୍ରମୁଖ ନାରୀ ସନ୍ଥମାନଙ୍କ ବିଷୟରେ। ଦେଖ, ଭକ୍ତି ଆନ୍ଦୋଳନ ସମୟରେ ପୁରୁଷମାନଙ୍କ ଭଳି ନାରୀ ଭକ୍ତି ସନ୍ଥମାନେ ମଧ୍ୟ ସାମାଜିକ ଓ ଧାର୍ମିକ ଏକତା ପାଇଁ ଅନେକ କାର୍ଯ୍ୟ କରୁଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ତମର ସୁଫି ନାରୀ ସନ୍ଥ ହେଲେ ମୀରାବାଇ। ତ ଆଗ ମୀରାବାଇଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖ, ମୀରାବାଇଙ୍କ ବିଷୟରେ କ'ଣ ଦେଇଛି ନା, 1500 ଶତାବ୍ଦୀରେ ପ୍ରମୁଖ ନାରୀ ସନ୍ଥ ଥିଲେ ହେଉଛନ୍ତି ତମର ମୀରାବାଇ। ରାଜପୁତ ପରିବାରରେ ଜନ୍ମଗ୍ରହଣ କରି ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି କୃଷ୍ଣଙ୍କ ପାଇଁ ତ୍ୟାଗ କରିଦେଇଥିଲେ। ତାଙ୍କର ପ୍ରଚାରିତ ବାଣୀ ଓ କୃଷ୍ଣ ଭଜନ ଅନେକ ନାରୀମାନଙ୍କ ସହିତ ପୁରୁଷମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା। ତମର ଏଇ ମୀରାବାଇ ଯେତେବେଳେ ତମଙ୍କର ସ୍ୱାମୀଙ୍କର ମୃତ୍ୟୁ ଘଟିଗଲା, ତା ପର ସମୟରେ ସେ କୃଷ୍ଣ ପ୍ରେମରେ ମାନେ କୃଷ୍ଣ ଭଜନରେ ଏମିତି ଲୀନ ହୋଇଯାଇଥିଲେ ଏବଂ ବିଭିନ୍ନ ପ୍ରକାରର ତମର ବାଣୀ ମଧ୍ୟ ସେ ପ୍ରଚାର କରୁଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ତମର କେବଳ ନାରୀମାନଙ୍କୁ ନୁହେଁ, ତମର ପୁରୁଷମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର ବାଣୀ। ଏବେ ଦେଖ ଆକ୍କା ମହାଦେଇ। ଏଇ ତମର ଆକ୍କା ମହାଦେବୀ, ଏଇ ନାରୀ ଭକ୍ତି ସନ୍ଥ ନିଜ ପରିବାରକୁ ତ୍ୟାଗ କରି ବିବାହ ବେଦୀରୁ ଉଠି ଚାଲି ଆସିଥିଲେ। ସୂଚନା ମିଳେ ଯେ ସେ ଦୟନୀୟ ଅବସ୍ଥାରେ ଥିବା ନାରୀ ସମାଜ ପାଇଁ ଉତ୍ଥାନ ପାଇଁ କାର୍ଯ୍ୟ କରିଥିଲେ। ଏଇ ଯେଉଁ ତମର ଆକ୍କା ମହାଦେବୀ, ସିଏ ତମର ନିଜ ବିବାହ ବେଦୀରୁ ଉଠି ଆସିଥିଲେ ଏବଂ ଉଠି ଆସି କ'ଣ କରିଥିଲେ ନା ସମାଜରେ ଯେଉଁ ନାରୀମାନଙ୍କୁ ସିଏ ସୁଧାରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ଦେଖ ଲାଲ ଦେବୀ। ଏହି ନାରୀ ଭକ୍ତି ସନ୍ଥ କାଶ୍ମୀରରେ ତମର ବାସ କରିଥିଲେ। ତାଙ୍କର କବିତା ମାଧ୍ୟମରେ ନାରୀମାନଙ୍କୁ ଜାଗୃତ କରିବା ସହିତ ଭକ୍ତି ଆନ୍ଦୋଳନ ପ୍ରସାରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତମର ଲାଲ ଦେବୀ। ତାପରେ କହୁଛି କ'ଣ ନା ତମର ସରାଇବାଇ। ଏଇ ନାରୀ ସନ୍ଥ ତମର ନାରୀ ଭକ୍ତି ସନ୍ଥ ମହାରାଷ୍ଟ୍ରରେ ବସବାସ କରୁଥିଲେ। ବିବାହିତ ହୋଇ ମଧ୍ୟ ସେ ନିଜ ପରିବାରର ଦେଖାଶୁଣା କରିବା ସହିତ ଭକ୍ତି ସନ୍ଥ ପରି ନିଷ୍ଠାର ସହିତ ସରଳ ବାଣୀ ମାଧ୍ୟମରେ ସେ ଅଞ୍ଚଳର ନାରୀମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରି ସମାଜର ନାରୀ ପୁରୁଷ ଭେଦଭାବକୁ ରଖିବା ମାନେ ରକ୍ଷା କରିବା ପାଇଁ ପ୍ରୟାସ ତମର କରିଥିଲେ ହେଉଛନ୍ତି ଏଇ ସରାଇବାଇ। ତ ଏଇ ଯେଉଁ ତମର ନାରୀ ସନ୍ଥମାନେ, ଏମାନଙ୍କ ବିଷୟରେ ତମର ସିଲାବସ୍ରେ ଦେଇଛି, ତ ଆକୁ ତମେ ପଢ଼ିବ ଭଲ ଭାବରେ। ମୁଁ ଭାବୁଛି ଏଇ ପୁରା ଭିଡ଼ିଓଟା ଦେଖିଦେଇ ସାରିଲା ପରେ ତମମାନଙ୍କର ଆଉ କିଛି ଡାଉଟ୍ ରହିବନି। ଯାହାର କିଛି ଡାଉଟ୍ ରହିବ ମୋତେ କମେଣ୍ଟରେ ପଚାରିବ, ଯାହାଫଳରେ କି ମୁଁ ଚେଷ୍ଟା କରିବି ଟେଲିଗ୍ରାମ ଗ୍ରୁପ୍ରେ ତୁମକୁ ଆର କିଛି ଇନଫର୍ମେସନ୍ ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.